ସରିନି ଅପରେସନ ସିନ୍ଦୁର ଟ୍ରେଲର ଦେଖିଛନ୍ତି, ଫିଲ୍ମ ବାକି। ଭୁଜରୁ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ସନ୍ଦେଶ। ଏବେ ବି ଯୁଦ୍ଧ ବିକଳ୍ପ ଖୋଲା ଥିବା ନେଇ ଦେଲେ ଇଙ୍ଗିତ। କହିଲେ, ବ୍ରହ୍ମୋସ ମିସାଇଲ ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନ। ବନ୍ଧା ହେଲେ କୋଟିପତି ଏବିଡିଓ। ଧର୍ମଶାଳା ଏବିଡିଓ ଅସିତ କୁମାର ପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ରେଡ୍। ମିଳିଥିଲା ମାଳ ମାଳ ପ୍ଲଟ୍, ସୁନା, ନଗଦ ଟଙ୍କା। ଚାକିରି କରାଇଦେବାକୁ କହି ଚୂନ, 60 ଲକ୍ଷ ଠକେଇ ଅଭିଯୋଗରେ ଜଣେ ଗିରଫ। ସଂଯୋଗ କନସଲଟାନ୍ସି ମୁଖ୍ୟ ଶୋଭନ ବେହେରାକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ନାଁରେ ଚାରିଟି ମାମଲା ଅଛି। ବାଜ୍ୟାପ୍ତି ହେବ କେନ୍ଦୁଝର ଗୋପାଳପୁରରେ ରାଜାଚକ୍ରର ଆଲିସାନ ଫାର୍ମ ହାଉସ୍। ସିଲ୍ ପରେ ଆରମ୍ଭ ହେଲା ପ୍ରକ୍ରିୟା। ସରକାରୀ ଜମି ଜବରଦଖଲ ନେଇ ହୋଇଥିଲା ଚଢ଼ାଉ। ସେପଟେ ରାଜା ଏବଂ ଅନ୍ୟ ତିନି ସହଯୋଗୀଙ୍କ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ବଜ୍ରପାତରେ ଗଲା ସିଆର୍ପିଏଫ୍ ଯବାନଙ୍କ ଜୀବନ। ରାଉରକେଲାରେ ସିଆର୍ପିଏଫ୍ 26 ବଟାଲିୟନର ଅଧିକାରୀ ଏମ୍ ପ୍ରୋବୋ ସିଂଙ୍କ ମୃତ୍ୟୁ। ଅନ୍ୟ ଚାରି ଯବାନ ଗୁରୁତର। ନକ୍ସଲ ଦମନ ପାଇଁ କମ୍ବିଂ ଅପରେସନ ବେଳେ ବଜ୍ରପାତ। ଏବଂ ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ 4 ଦିନ କାଳବୈଶାଖୀ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 19 ଜିଲ୍ଲାକୁ ୟେଲୋ ଆଲର୍ଟ।